ଲସି ପିଜୁଳି ଗୁଡା ଦାନ୍ତରେ ହଉନାହିଁ। ଆଲୋ, ଓ ନାତୁଣୀ ଆସିଲାଣି। ଆଉ କଣ ହେଲା ଲୁଇ?
Happy Women's Day.
ମୋ ପାଇଁ ଫୁଲ ଆଣିଛୁ? ଦେଲୁ ଦେଲୁ। ହାପି ଓମେନ୍ସ ଡେ ମଲା, ସିଏ ପୁଣି କଣ?
ମା, ଆଜି 8 ମାର୍ଚ୍ଚ ମାନେ ମହିଳା ଦିବସ। ଏଇ ଦିନରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ। ମା, ଦେଖ, ମୋ ଟ୍ୟୁସନରେ ଦିଦି କହୁଥିଲେ ଏଇ ପାଇଁ ହାପି ଓମେନ୍ସ ଡେ ପାଳନ କରାଯାଏ।
ଓହୋ ହୋ, ଆଜି ତାହେଲେ ଓମେନ୍ସ ଡେ, ମାନେ କଣ କହୁଥିଲୁ, ମହିଳା ଦିବସ। ସେଇଥିଲାଗି ମୋ ମା ମୋ ପାଇଁ ଫୁଲ ଆଣିକି ଆଇଛି ନା। ମୋ ମାର କେତେ ବୁଦ୍ଧି!
ମା, ଆଜି ମାମାକୁ କଣ କରିଦବା?
କଣ କହୁଛୁ? ମାମାଙ୍କୁ ଗୋଟେ ଗିଫ୍ଟ ଦେବା? ହଁ, ବୋହୂଟା ମୋର ଦିନ ରାତି 24 ଘଣ୍ଟା ଆମ ପାଇଁ କେତେ ଖଟୁଛି। ଚାଲେ ମିଶିକି ଆମେ ଗୋଟେ କିଛି ଗୋଟେ କରିବା ତା ପାଇଁ।
ମା, ମୁଁ ଦେଖିକି ଆସୁଛି ମା କଣ କରୁଛନ୍ତି ଟିକେ।
ହଁ, ହ୍ୟାଲୋ, ହାପି ଓମେନ୍ସ ଡେ। ତୁ କ'ଣ କରୁଥିଲୁ? Same to you, Dipali. ଆରେ, ମୁଁ ଜଷ୍ଟ ତୋତେ ଫୋନ୍ କରିଥାନ୍ତି, ହଁ, ଓମେନ୍ସ ଡେ ୱିଶ୍ କରିବା ପାଇଁ। ଆରେ ମୁଁ ଏବେ ଜଷ୍ଟ ଟିକେ ଜିମ୍ ଯାଇଥିଲି, ଏବେ ଆସିଲି। କ'ଣ ତମେ ଜିମ୍ ଯାଉଛ? ୱାଓ, ମୋର ବହୁତ ଇଚ୍ଛା, ବୁଝିଲୁ ନା, ଜିମ୍ ଯିବା ପାଇଁ। ହେଲେ ସକାଳେ ଏତେ ଘର କାମ ଥାଏ ଯେ ସେଇଟା ମୋ ପାଇଁ ସ୍ୱପ୍ନ। ସ୍ୱପ୍ନ? ଆରେ, ଏମିତି କ'ଣ ପାଇଁ କହୁଛୁ ତୁ? ଶୁଣ, ଗୋଟେ କାମ କର, ତୁ ଜିମ୍ କ୍ଲାସ୍ ଜଏନ୍ କରିଦେ। ଆମର ଏକ୍ସରସାଇଜକୁ ଏକ୍ସରସାଇଜ ବି ହେଇଯିବ ଆଉ ଡେଲି ବି ଆମର ଗପସପ ବି ହେଇଯିବ, ବୁଝିଲୁ? ଆରେ ନା, ତୋ କଥା ଅଲଗା। ତୋର କେହି ପିଲାପିଲି ନାହାନ୍ତି, ତୁ ଫ୍ରିରେ ରହୁଛୁ। ହେଲେ ମୁଁ, ବାପରେ, ମୋର ସକାଳେ ଏତେ ଗୁଡ଼େ କାମ। ସକାଳୁ ଉଠିକି ସକାଳ ଜଳଖିଆ ବନା, ଲୁଇ ସ୍କୁଲ ଯିବ, ତାକୁ ରେଡ଼ି କର।
ମାମା।
ଓ ହଁ, ସେଇଟା ତ ସତ କଥା, ପ୍ରଥମେ ପିଲାକୁ ଦେଖିବାକୁ ପଡ଼ିବ ନା। ଆରେ ଶୁଣ ଶୁଣ, ତୁ ଏବେ ଫୋନ୍ ରଖ ହେଲା। ଲୁଇ ଟ୍ୟୁସନରୁ ଆସିଲାଣି, କିଛି ମୁଁ ଖାଇବା ବନେଇନି, ଯାଉଛି ଖାଇବା ତାକୁ ବନେଇକି ଦେବି ହେଲା। ହଁ, bye bye, happy Women's Day, bye bye bye. ହଁ, ହଉ, ଠିକ୍ ଅଛି। ହଁ, ହାପି ଓମେନ୍ସ ଡେ। ହଁ, ବାଏ ବାଏ ବାଏ।
ମା, ମା, ଶୁଣୁ ଗୋଟେ କଥା।
ଆଲୋ, କଣ ହେଇଛି? ଏତେ ଧୀରେ ଧୀରେ କଣ କହୁଛୁ?
ମା, ଦେଖ, ମାମାକୁ ନା ଜିମ୍ ଯିବା ପାଇଁ ଦରକାର।
କଣ କହୁଛୁ? ଜିମ୍ ଯିବା ଦରକାର? ତତେ କିଏ କହିଲା ସେ ଜିମ୍ ଯିବ ବୋଲି?
ସେ ତାଙ୍କ ଫ୍ରେଣ୍ଡକୁ କହୁଥିଲେ, ମୁଁ ଶୁଣିଛି।
ଓହୋ, ତାହେଲେ ମୋ ବୋହୂର ଜିମ୍ କ୍ଲାସ ଯିବାକୁ ମନ। ହେଲେ ତାର ତ ସକାଳୁ ଉଠିଲେ ଖାଲି ଘର କାମରେ ଲାଗିଥିବ, ତାକୁ ଫୁର୍ସତ କାଇଁ?
ମା, ଦେଖ, ମୋ ପାଇଁ ପଇସା ଅଛି, ଚାଲ ମୋ ମାମା ପାଇଁ ଜିମ୍ ଡ୍ରେସ୍ ନବା, ତାଙ୍କୁ ଗିଫ୍ଟ ଦବା।
ଇଲୋ, ମୋ ନାତୁଣୀର କେତେ ବୁଦ୍ଧି ଲୋ! ଆ, ତୁ କୁମ୍ପି ତୁ ଦେଖାଉଛୁ, କହୁଛୁ ନା କଣ, ଏଇ ପଇସାରେ ତୋ ମାମା ପାଇଁ ଜିମ୍ ଡ୍ରେସ୍ ଆମେ ଗିଫ୍ଟ ଆଣିବା। ମୋ ପାଗେଳିଟା ଲୋ। ଶୁଣୁ, ସେ କୁମ୍ପିକି ରଖିଥା, ମୋ ପାଖରେ ପଇସା ଅଛି। ଆଜି ବା ପାଖ ଦୋକାନ ତୋ ମାମା ପାଇଁ ଆଣିକି ଆସିବା ଗିଫ୍ଟ, ହେଲା? ତୋ ମାମା ଏବେ ରୋଷେଇ ଘରେ ବିଜି ଅଛି, ଆଜି ବା।
ଲୁଇ, ଏ ଲୁଇ, କୁଆଡ଼େ ଗଲା? ଏବେ ତ ଡାକୁଥିଲା ସେ ମୋତେ। ଟ୍ୟୁସନରୁ ଆସି କିଛି ବି ଖାଇନି। ଲୁଇ, ଆଉ ବୋଉ କୁଆଡ଼େ ଗଲୁ? ବୋଉ ବି ତ ଦେଖାଯାଉନାହାନ୍ତି।
ମାମା, ମାମା, ସରପ୍ରାଇଜ!
ସରପ୍ରାଇଜ? ଲୁଇ, କୁଆଡ଼େ ଯାଇଥିଲୁ ତୁ? ଆଉ ଏଇଟା କ'ଣ? ଦେଖା ଦେଖା।
ତମ ପାଇଁ ଗିଫ୍ଟ।
ଆଁ, ଏଇଟା ଗିଫ୍ଟ? ଏଇଟା କ'ଣ?
ଏଇଟା ଜିମ୍ ଡ୍ରେସ୍।
ବାପରେ, ମୋ ପାଇଁ ଜିମ୍ ଡ୍ରେସ୍ ଆଣିଛୁ? ବାପରେ, ସତରେ ମୋ ପାଇଁ ଜିମ୍ ଡ୍ରେସ୍ କିଏ ଦେଲା ତୋତେ?
ଆଲୋ, ଆଜି ପରା ଲୋ କଣ ଓମେନ୍ସ ଡେ, ମାନେ ମହିଳା ଦିବସ। ସେଇଥିଲାଗି ଆଜି ଲୁଇ ଟ୍ୟୁସନରୁ ଆସିଲା ପରେ ତାଙ୍କ ଦିଦି କହିଛନ୍ତି, ସିଏ ଆଣିକି ମତେ ଗୋଟେ ଫୁଲଟେ ଦେଲା। ଆଉ ତୋ ପାଇଁ ଖାଲି ମାମା ପାଇଁ କଣ ଗିଫ୍ଟ ନ ଦେଖିଲା, ତୁ ତ ସାଙ୍ଗ ସାଙ୍ଗରେ କଣ ଗପୁଥିଲୁ ତୋର ଜିମ୍ ଯିବାକୁ ମନ ବୋଲି। ସେତେବେଳଠୁ ଗୋଟେ କୁମ୍ପି ଆଣି ମତେ ଦେଖାଉଛି, ଏଇଥିରେ ପଇସା, ଚାଲ ଯିବା, ମାମା ପାଇଁ ଜିମ୍ ଡ୍ରେସ୍ ଆଣିକି ଆସିବା। ଶୁଣୁ, ଆଉ ତୋର ମନ ଥିଲା ଜିମ୍ ଯିବା ପାଇଁ, ଆଉ ତୁ ଏତେ ବ୍ୟସ୍ତ ହନା, ସକାଳୁ ଉଠିକି ମୁଁ କାମ କରିଦେବି ସବୁ। ତୁ କାଲିଠାରୁ ଜିମ୍ ଯିବୁ। ମହିଳା ଦିବସ ମାନେ ଓମେନ୍ସ ଡେ ରେ ତୋ ପାଇଁ ମୋ ତରଫରୁ ଗିଫ୍ଟ ଏଇଟା, ବୁଝିଲୁ?
ସତରେ ବୋଉ, ଆପଣ ଏଇଟା ଆଣିଛନ୍ତି ମୋ ପାଇଁ ଜିମ୍ ଯିବା ପାଇଁ? ସତ କଥା କହିବାକୁ ଗଲେ ମୋର ବହୁତ ମନ ଥିଲା ଜିମ୍ କ୍ଲାସ୍ ଜଏନ୍ କରିବା ପାଇଁ, କାହିଁକିନା ମୋର ବହୁତ ସାଙ୍ଗମାନେ ଯାଉଛନ୍ତି। ଆଉ ଏ ଡ୍ରେସ୍ଟା ତ ମୋତେ ବହୁତ ଭଲ ଲାଗୁଛି ବୋଉ, ମୋର favourite pink colour. Thank you ବୋଉ।
ମାମା, ଟିକେ ମୁଣ୍ଡ ଦେଖେଇ ଦ।
ଆ ବାପରେ, ଲୁଇ, ଏଇଟା କ'ଣ ଏତେ ସୁନ୍ଦର ହେଇଛି, ମୋ ପାଇଁ ତମେ ଆଣିଛ? Thank you, Lui.
Happy Women's Day.
ବାପରେ, ଓମେନ୍ସ ଡେ ପାଇଁ ମୋ ପାଇଁ ଏଇଟା ଗିଫ୍ଟ ବହୁତ ସୁନ୍ଦର ହେଇଛି। Thank you. ଆଉ ବୋଉ, ଜିମ୍ ଡ୍ରେସ୍ ପାଇଁ ଆପଣଙ୍କୁ ବି thank you ଆଉ ହାପି ଓମେନ୍ସ ଡେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲୁଇ ଲାଇଫଷ୍ଟାଇଲ୍ ତରଫରୁ ହାପି ଓମେନ୍ସ ଡେ।